ଗାଁ ପୋଖରୀ ସଫା କରି ଉଦାହରଣ ସୃଷ୍ଟି କଲେ ଯୁବକ ସଂଘ ଓ ସ୍ଵୟଂ ସହାୟକ ଗୋଷ୍ଠୀର ଯୁବକ ଓମହିଳା। ସ୍ବଚ୍ଛ ଭାରତ ସୁସ୍ଥ ଭାରତ, ସରକାରଙ୍କ ଏହି ନାରାକୁ ସଫଳ କରିବାକୁ ଦୁଇ ପାଦ ଆଗକୁ ବଢେଇଛି ମାଁ ଡୁମେରମୁଡେନ ଯୁବକ ସଂଘ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କାଙ୍କେରି ଗ୍ରାମର ମାଁ ଡୁମେରମୁଡେନ ଯୁବକ ସଂଘର ସଦସ୍ୟ ଓ ଗାଁର ଉଦୀୟମାନ ଯୁବକ ମାନଙ୍କ ପ୍ରଚେଷ୍ଟାରେ ଗାଁ ପୋଖରୀ ସଫା କରାଯାଇଛି। ଗାଁର ଏହି ପୋଖରୀରେ 50% ଲୋକେ ଗାଧୋଇବା ସହ ଗାଈ ଗୋରୁ ମଧ୍ୟ ଶୋଷ ମେଣ୍ଟାଇଥାନ୍ତି। ଦୀର୍ଘ ବର୍ଷ ଧରି ଏହି ପୋଖରୀ ସଫା ହୋଇନଥିଲା। ଫଳରେ ବନ୍ଧହୁଡା ମାନଙ୍କରେ ଅନାବନା ଗଛଲତା ଉଠିଥିଲା। ଏଣୁ ମାଁ ଡୁମେରମୁଡେନ ଯୁବକ ସଂଘର ମହେଶ୍ୱର ସୁନାନି, ଦିନେଶ ପ୍ରଧାନ, ଶଶିଭୂଷଣ ଜଗତ, ମଣ୍ଟୁ ବାଗ, ଚିନ୍ମୟ ବାଗ, ଲୋକନାଥ ସୁନାନି, ଗୌରହରି ହମଙ୍ଗରାଜ, ଭକ୍ତରାମ ଜଗତ, ସୁନିଲ ଜଗତ, ସୁଜନ ସୁନାନି ସମେତ ଗାଁର ଅନ୍ୟାନ୍ୟ ଯୁବକ ସାମିଲ ହୋଇ ପୋଖରୀ ସଫା କରିଥିଲେ। ଗାଁର ମହିଳାମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛା ପ୍ରକଟ କରି ପୋଖରୀରେ ସଫା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରକାଶ ଥାଉକି ଏହି ପୋଖରୀକୁ ଲିଜ ନ କରିବା ପାଇଁ କିଛି ଦିନ ପୂର୍ବରୁ ଗାଁର ଯୁବକ ଓ ସ୍ଵୟଂ ସହାୟକ ଗୋଷ୍ଠୀର ମା ମାନେ ସ୍ଥାନୀୟ ଧର୍ମଗଡ଼ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଡିଓ ମହାଶୟ ମଧ୍ୟ ଉଚିତ ପଦକ୍ଷେପ ଗ୍ରହଣ କରି ଜନସାଧାରଣଙ୍କ ମଙ୍ଗଳ ପାଇଁ ନିଜ ନକରି ସ୍ୱାଧୀନ ଭାବରେ ଛାଡ଼ି ଦେଇଥିଲେ। ଏ ଖବର ପାଇବା ପରେ ପୋଖରୀ ସଫା କରିବାକୁ ଗାଁର ଯୁବକ ଓ ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ିଥିଲେ। ଏ ମହତ୍ କାର୍ଯ୍ୟ ପାଇଁ ଗାଁର ଯୁବକମାନଙ୍କ ପ୍ରଚେଷ୍ଟା ଓ ମା ମାନଙ୍କର ସହଯୋଗକୁ ପ୍ରଶଂସାର ସୁଅ ଛୁଟିଛି।